ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଏବଂ ଭ୍ରୂଣ ହତ୍ୟା ପାଇଁ ବାଧ୍ୟ କରୁଥିଲେ ବିଜେଡ଼ିର କର୍ପୋରେଟର ବାଇଆ ଜେନା। ଏ ଅଭିଯୋଗ ନେଇକି ଗତ ଗୁରୁବାର ଦିନ ଜଣେ ଯୁବତୀ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ବାଇଆ ଜେନାକୁ ଖୋଜିବାରେ ଲାଗିଥିଲା, କିନ୍ତୁ ବାଇଆ ଜେନାଙ୍କ ଖୋଜ ଖବର ପାଇନଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୋବାଇଲ ଟ୍ରାକିଂ କରାଯାଇଥିଲା, ମୋବାଇଲ ଟ୍ରାକିଂରେ ପାଖାପାଖି 5 ଜଣ ସମ୍ପୃକ୍ତ ଥିଲେ, ଯେଉଁମାନେ କି ଭୁବନେଶ୍ୱରରୁ ବାଲେଶ୍ୱରକୁ ପଠାଇବାରେ ବାଇଆ ଜେନାକୁ ସହଯୋଗ କରିଥିଲେ। ଗତକାଲି ଲକ୍ଷ୍ମୀସାଗର ଥାନା ପୋଲିସ 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା, ଯେଉଁମାନେ କି ବାଇଆ ଜେନାକୁ ବାଲେଶ୍ୱର ପଠାଇବାରେ ସିଧାସଳଖ ହାତ ରଖିଥିଲେ ଏବଂ କିଭଳି ଫେରାର ହେବେ, କେଉଁ ରାସ୍ତା ଦେଇକି ଯିବେ, ସେମାନେ ବାଟ ଦେଖାଇଥିଲେ, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଦୀର୍ଘ 5 ଦିନ ଧରିକି ଯେତେବେଳେ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଖୋଜାଖୋଜି କରୁଥିଲା, ଅନ୍ୟପକ୍ଷରେ ଏ କେସ୍କୁ କାଳେ ଚାପି ଦିଆଯିବ, ତେଣୁକରି ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲେ ଯେ ନ୍ୟାୟ ପାଇଁ। ଯୁବତୀ ଜଣକ ଭିକ୍ଷା କରିଥିଲେ, ଯଦି ନ୍ୟାୟ ମୋତେ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି। ଏ କ୍ଷେତ୍ରରେ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ପୋଲିସ ଏ 5 ଜଣ ସହଯୋଗକୁ ଧରିବା ପରେ ଆଜି ବାଲେଶ୍ୱରରୁ ଧରାପଡ଼ିଛନ୍ତି ବିଜେଡ଼ିର କର୍ପୋରେଟର ବାଇଆ ଜେନା ଓରଫ ଅମରେଶ ଜେନା। ଅମରେଶ ଜେନାକୁ ଧରାଯାଇଛି ଏବଂ କିଛି ସମୟ ପରେ ସେ ପୋସ୍କୋ କୋର୍ଟରେ ଆସି ପହଞ୍ଚିବେ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ ଯୁବତୀଙ୍କ ସହିତ କେତେ ସର ସମ୍ପର୍କ ରଖିଛନ୍ତି ଏବଂ କାହିଁକି ଏଭଳି ଧୋକା ଦେଇଛନ୍ତି। ସେ ଘଟଣାର ସତ୍ୟାସତ୍ୟ ଆସିବା ସହିତ ଯୁବତୀଙ୍କୁ ମିଳିବ ନ୍ୟାୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।